ଘରୋଇ ବ୍ୟାଙ୍କ ମୋତେ ବର୍ବାଦ କରିଦେଲା। ବନ୍ଧା ପଡ଼ିଛି ମୋ ଜମି, ବାସଗୃହ। ସରକାର ମୋତେ ସାହାଯ୍ୟ କର। ଅନେକ ଅଞ୍ଚଳରେ ଚାଲିଛି କିସ୍ତି ଲୋନ୍। ଗରିବ ଅସହାୟଙ୍କ ନାମରେ ଦିଆଯାଇଛି ଲକ୍ଷ ଲକ୍ଷ ଟଙ୍କାର କିସ୍ତି ଲୋନ୍। ଘରୋଇ ବ୍ୟାଙ୍କ ଏଭଳି ଅନେକ ପରିବାରକୁ ବର୍ବାଦ କରିସାରିଲେଣି। କିଏ କିସ୍ତି ଶୁଝି ନ ପାରିଲେ ରାତି ଅଧରେ ଆସି କିସ୍ତି ଆଦାୟ କରିବା ନାଁରେ ଦାଣ୍ଡ ମଝିରେ ମାମାନଙ୍କୁ କରିଛନ୍ତି ଜୁଲମଗିରି। ଗରିବ ଲୋକଙ୍କୁ କେତେ ଲୋନ୍ ଦେଲେ ଶୁଝିପାରିବ, ତାକୁ ବିଚାର ନ କରି ପରସେଣ୍ଟ ପାଇବା ନାଁରେ ଲୋଭରେ ଆଳ ଦେଖାଇ ଦିଆଯାଇଛି ଲୋନ୍ ପରେ ଲୋନ୍। ଘରୋଇ ବ୍ୟାଙ୍କରେ ଲୋନ୍ ନେଇ ଅନେକ ଗାଁ ହୋଇଗଲେଣି ପୁରୁଷ ଶୂନ୍ୟ। କିଏ ଲୋନ୍ ଶୁଝି ନ ପାରି ଆତ୍ମହତ୍ୟା କଲାଣି ତ କିଏ ଜମିବାଡ଼ି ବିକ୍ରି କରି ଓଡ଼ିଶା ବାହାରକୁ ଗଲାଣି ଦାଦନ ଖଟି। ଏଭଳି ଏକ ଦୃଶ୍ୟ ଆସି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପଞ୍ଚାୟତ ବାଟଗାଁ ଗ୍ରାମରୁ। ବାଟଗାଁ ଗ୍ରାମରେ ଅନେକ ଗରିବ ନିରୀହ ପରିବାର ଘରୋଇ ବ୍ୟାଙ୍କରେ ଲୋନ୍ କରିଥିବା ବେଳେ ବାବୁଲି ସେଠୀ ନାମକ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀ ମିନି ସେଠୀ ନାମରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋନ୍ ଉଠାଇଥିଲେ। 4 ବର୍ଷ ପରେ ଠିକ୍ଠାକ୍ କିସ୍ତି ଶୁଝି ପାରୁଥିଲେ, କିନ୍ତୁ ବିଗତ 4 ମାସ ହେବ ଲୋନ୍ ଶୁଝି ପାରିନଥିଲେ। କିସ୍ତି ଶୁଝିବା ପାଇଁ ଟଙ୍କା ନ ମିଳିବାରୁ ପରିଶେଷରେ କିସ୍ତି ଉପାୟ ନ ପାଇ ନିଜ ବାସଗୃହ ଓ ଘର ଜମି ଖଣ୍ଡିକ 1.5 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଯୋଜନା କଲେ। କିନ୍ତୁ ଏଠି ଆମେ କେହି ରଖିବୁ? ବାବୁଲିଙ୍କ ଘରଡିହ ବ୍ୟତୀତ ଅନ୍ୟ କିଛି ଜମିବାଡ଼ି ନାହିଁ। ଘର ଜମି ବିକ୍ରି କରିଦେଲେ ଅସହାୟ ବିଧବା ମାଆକୁ ନେଇ ରହିବେ କେଉଁଠି? ଲକ୍ଷ ଲକ୍ଷ ଟଙ୍କା ଘରୋଇ ବ୍ୟାଙ୍କରୁ ଲୋନ୍ ଆଣିଥିବାରୁ ନିଜ ଘର ଖଣ୍ଡିକ ବିକ୍ରି କରିଦେଇଛନ୍ତି। କିନ୍ତୁ ଜଣେ ସମାଜସେବୀ ସେ ଜାଗା ଖଣ୍ଡିକ 2,10,000 ଦେଇ କିଣିଛନ୍ତି। କିନ୍ତୁ ସମାଜସେବୀ ମାନସ ରଞ୍ଜନ ବରାଳ କହିବା କଥା ହେଲା, ମୁଁ ସିନା ଟଙ୍କା ଦେଇ ଜାଗା କିଣିଛି, କିନ୍ତୁ ମୋତେ 3 ବର୍ଷ ଭିତରେ ଯଦି ସେ ଟଙ୍କା ଗୁଡ଼ିକ ଶୁଝିଦେବେ, ତାହେଲେ ବିନା ସୁଧରେ ଫେରାଇ ଦେବି ବୋଲି କହିଛନ୍ତି। ନା ଅଛି ପାଖରେ ଟଙ୍କା, ନା ରହିଛି ପାଖରେ ବାସଗୃହ। ଏବେ ଅସହାୟ ହୋଇ ପଡ଼ିଛନ୍ତି ରହିଛନ୍ତି ଘରେ। ବାବୁଲି ଜଣେ ଦିନ ମଜୁରିଆ ହୋଇଥିବାରୁ ବାହାରକୁ ଯାଇ କିଛି ଟଙ୍କା ଆଣିଲେ ପରିବାର ଚାଲେ। ଏବେ ପରିବାର କଥା ବୁଝିବେ ନା ଋଣ ଆଣିଥିବା କିସ୍ତି ଶୁଝିବେ, ଏବେ ମୁଣ୍ଡରେ ଚଡ଼କ ପଡ଼ିଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, କଙ୍କଡ଼ାହାଡ଼ ଅଞ୍ଚଳରେ ଅନେକ ବ୍ୟାଙ୍କ ରହିଥିବା ବେଳେ ଗରିବ ଦୁଃଖୀ ରୋଗୀଙ୍କୁ ଲୋନ୍ ନ ଦେବା ସକାଶେ ଘରୋଇ ବ୍ୟାଙ୍କରେ ଲୋନ୍ କରି ଋଣ ଶୁଝି ନପାରି ଆତ୍ମହତ୍ୟା କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଅସହାୟ ପରିବାରଙ୍କ ଉପରେ ଜୁଲମଗିରି ସାଜୁଥିବା ଘରୋଇ ବ୍ୟାଙ୍କ ଉପରେ କ'ଣ ନେଉଛନ୍ତି ପଦକ୍ଷେପ, ତାହାକୁ ହିଁ ଅପେକ୍ଷା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।